ତରଙ୍ଗ ପ୍ଲସ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ମୁଁ ଏମାନଙ୍କୁ ଯେତେ ଅଲଗା କରିବାକୁ ଚେଷ୍ଟା କରୁଛି, ଏମାନେ ସେତେ କ୍ଲୋଜ୍ ହେଇଯାଉଛନ୍ତି। ଏମିତି କ'ଣ ସବୁ ଡାନ୍ସ ହୁଏ?
ଆଦି ନତାଶାର ମେହେନ୍ଦି ଡିଜାଇନ କେମିତି ଚୁଜ୍ କରିପାରିବ? ଷ୍ଟ୍ରେଞ୍ଜ।
ମୁଁ ଯେ ଜାଣେ ନା କାହା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଟିକେ ଶୁଣିବେ। ଜେଜେବାପା, ମୁଁ ଗୋଟେ କଥାଟେ ପଚାରିଥାନ୍ତି।
ପଚାରୁନୁ, ପଚାର।
ଇଏ ମିଷ୍ଟର ଦାସ ମାନେ ଆଦିତ୍ୟ, ସେ ନତାଶାଙ୍କୁ ଆଗରୁ ଜାଣିଥିଲେ ନା ବାହାଘର ପରେ ଜାଣିଲେ?
ଏ ବାବା, ଖରାପ ଭାବିବୁନି, ମୁଁ ଗୋଟେ ମଜାଳିଆ ଲୋକ। ତୁ କାହିଁକି ଏମିତି କନ କନ ହେଇ ସେ କଥା ପଚାରୁଛୁ?
ନାଇଁ, ବସ୍ ଏମିତି ଜଷ୍ଟ।
ଶୁଣ ବାବା, ବାବା ଶୁଣ, ନତାଶା ହେଉଛି ମୁକ୍ତିର ଭଉଣୀ। ନତାଶା ଆମ କମ୍ପାନୀରେ ଚାକିରି କରୁଛି। ଏଇ ଶୁଣ ବା, କାହିଁକି ପଚାରୁଛୁ ମୋତେ କହୁନୁ, ମୁଁ ତୋତେ ସବୁ କଥା ସତ କହିବି, କହ।
ନାଇଁ, ସେମିତି କିଛି ହେଇନି, ମୁଁ ଖାଲି ଏମିତି ହିଁ ପଚାରୁଥିଲି।
ଏଇ ବାବା, ମାରି ଗାଲ ଫଟେଇଦେମି। କ'ଣ ତ ନା ବିବେକ, ବାହାଘର ପୂର୍ବରୁ ଯଦି ତୋ ମନରେ କିଛି ପ୍ରଶ୍ନ ଅଛି ସେଟା କ୍ଲିଅର କରିଦିଏ, କାହିଁକି ନା ବାହାଘର ପରେ ବାବା ସ୍ତ୍ରୀଙ୍କ କବଳରୁ ବଞ୍ଚିବା ବଡ଼ ମୁସ୍କିଲ। ଦେଖ ବାବା, ତୁ ଖରାପ ଭାବେ ନାହିଁ, ଖରାପ ଭାବେ ନାହିଁ, ମୁଁ ମୋ ଏକ୍ସପିରିଏନ୍ସରୁ ତୋତେ କହୁଛି। ହେ ବାବା, ତୁ ବିଶ୍ୱାସ କରିବୁନି, ମୋ ସ୍ତ୍ରୀ ପାଇଁ ମୁଁ କ'ଣ ନ କରିଛି। ହଁ, କ'ଣ ନ କରିଛି। ଆରେ ଶାନ୍ତିରେ ଟିକେ ବଞ୍ଚି ପାରୁନି, ବଞ୍ଚି ପାରୁନି କ'ଣ, ତା ପାଖରୁ ବି ଖସିକି ଯାଇପାରୁନାହିଁ। ହେଇ, କହୁଥିଲି ନା ସ୍ତ୍ରୀ କବଳରୁ ବଞ୍ଚିବାକୁ, ହେଇ ଦେଖା ଆସିଗଲା, ଏବେ ମୋ ଜୀବନ ନେଇଯିବ। ଲାଲି, ତମେ କ'ଣ ଗୋଟେ ଖରାପ ଭାବୁଛ ବୋଧେ? କିଛି ଖରାପ ଭାବନି, ମୁଁ ଏଇ ବେକାର କ'ଣ ବିବେକକୁ ମୁଁ ଟିପ୍ସ ଦେଉଥିଲି।
ବିବେକ।
ତମେ ତ ଜାଣିଛ ମୋର ପ୍ରେମ ବିଷୟରେ କେତେ ଜ୍ଞାନ। ହଁ, ମୁଁ ସେ ପ୍ରେମ ବିଷୟରେ କହୁଥିଲି, ଛୋଟ ପିଲାଟା ତ ଶିଖିନି। ଇଏ ଲାଲି, ଚାଲନା ଆମେ ତମ ହାତରେ ମୁଁ ମେହେନ୍ଦି କରିଦେବି। କ'ଣ ପେଲି ଦେଇକି ପଳେଇଲ ଲାଲି? ଆଉଛି ବାବା। मेहंदी लगा के रखना, डोली सजा के रखना, मेहंदी लगा के रखना।
ନାଇଁ ନାଇଁ, ମୁଁ ଆଜି କାହାରି କଥା ଶୁଣିବିନି। ଛତୁଆ ମତେ ଏମିତି କାହିଁକି କହିଲେ?
कब मैंने ये सोचा था, कब मैंने ये जाना था, कब मैंने ये सोचा था, कब मैंने ये जाना था, तुम इतने बदल जाओगे, तुम इतना मुझे चाहोगे, तुम इतना प्यार करोगे, तुम यूं इकरार करोगे। मेरे महबूब मेरे सनम, शुक्रिया मेहरबानी करम। मेरे महबूब मेरे सनम, शुक्रिया मेहरबानी करम।
कब मैंने ये सोचा था, कब मैंने ये जाना था, तुम इतने बदल जाओगे, तुम इतना मुझे चाहोगे, तुम इतना प्यार करोगे, तुम यूं इकरार करोगे। मेरे महबूब मेरे सनम, शुक्रिया मेहरबानी करम। मेरे महबूब मेरे सनम, शुक्रिया मेहरबानी करम। आंखों में जो नरमी है पहले तो नहीं थी, सांसों में जो गर्मी है पहले तो नहीं थी, पहले तो नहीं छाई थी जुल्फों की घटाएं, पहले तो नहीं छाई थी जुल्फों की घटाएं, पहले तो नहीं महकी थी आंचल की हवाएं, पहले तो नहीं आती थी तुमको ये अदाएं, आज कितने हसी हैं सितम। शुक्रिया मेहरबानी करम, मेरे महबूब मेरे सनम, शुक्रिया मेहरबानी करम।
मेरे महबूब मेरे सनम, शुक्रिया मेहरबानी करम।
ଆକ୍ଚୁଆଲି ଜେଜେ, ଫଙ୍କସନରେ ନାଚ ଗୀତ ନ ହେଲେ କ'ଣ ଭଲ ଲାଗିବ? ସେଇଥିପାଇଁ ମୁଁ ଡିସାଇଡ୍ କରିଛି ମୋ ସ୍ପେଶାଲ ପାର୍ଟନର ସହିତ ମୁଁ ନାଚିବି। Will you dance with me?
ଆଚ୍ଛା, ତୁ ଜେଲସ୍ ଫିଲ୍ କରୁନୁ ତ?
କେବେ ବି ନୁହଁ।
କ'ଣ ହେଲା ଶାଳୀ ସାହେବା? ମାନେ ତମେ କ'ଣ ଭାବୁଛ ଖାଲି ତମେ ହିଁ ଜୋକ୍ କରିପାରିବ, ମୁଁ ନୁହଁ? ଆଣ୍ଡ ସେମିତିରେ ବି ଆଜି ତମ ପାଇଁ ଗୋଟେ ସ୍ପେଶାଲ ଦିନ, ସେଇଥିପାଇଁ ମୁଁ ଭାବିଛି ଗୋଟେ ସ୍ପେଶାଲ କାଇଣ୍ଡ ଅଫ୍ ଜୋକ୍ ତମ ସହିତ କରିବି। ଆଣ୍ଡ ବାଇ the we, ମୁଁ କହିଥିଲି ମୋ ସ୍ପେଶାଲ ପାର୍ଟନର ସହିତ ମୁଁ ଡାନ୍ସ କରିବି, ଆଣ୍ଡ ମୋ ସ୍ପେଶାଲ ପାର୍ଟନର ହେଉଛନ୍ତି କେବଳ ଆଉ କେବଳ ମୁକ୍ତି।
ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଥରେ ଲାଗି ଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ମୁଁ ଏମାନଙ୍କୁ ଯେତେ ଅଲଗା କରିବାକୁ ଚେଷ୍ଟା କରୁଛି, ଏମାନେ ସେତେ କ୍ଲୋଜ୍ ହେଇଯାଉଛନ୍ତି। ଏମିତି କ'ଣ ସବୁ ଡାନ୍ସ ହୁଏ? ହଁ।
ନତାଶା, ଇଏ କ'ଣ କରୁଛ ତମେ?
ଆଲେ କି ପାଲା ଚାଲିଛି ଏଠି? ଆଁ, ଯେତେବେଳେ ଦେଖିବ କିଛି ନା କିଛି ବାହାନା କରି ତାଙ୍କ ମଝିରେ ଷଣ୍ଢ ଭଳିଆ ପଶି ଆସୁଛୁ। କଣ ଚାହୁଁଛୁ ତୁ? କଣ ଚାହୁଁଛୁ?
ଜିଜୁ। ଆରେ, ସମସ୍ତେ ଏତେ ଶକ୍ ହେବା ଦରକାର ନାହିଁ। ମୁଁ ବାସ୍ ଏହା କହିବାକୁ ଚାହୁଁଛି ଯେ ମୁଁ ବାସ୍ ଜିଜୁଙ୍କ ସହିତ ଡାନ୍ସ କରିବା ପାଇଁ ଚାହୁଁଛି। ମାହି, କ'ଣ ତୋ ହଜବେଣ୍ଡ ସହିତ ମୁଁ ଡାନ୍ସ କରିପାରିବି ତ? ନାଇଁ, ତୁ ତ କହୁନା କି ତତେ ଜେଲସ୍ ଫିଲ୍ ହୁଏନି ବୋଲି। ତତେ ଡର ଲାଗୁଛି କି କାଳେ ମୁଁ ଜିଜୁଙ୍କ ସହିତ ଡାନ୍ସ କରିଦେଲେ ମୁଁ ଜିଜୁଙ୍କୁ ଚୋରେଇ ନେବି ବୋଲି? ହୁଁ। କାହିଁକି ନା ତୋ ଭଉଣୀ ବହୁତ ସୁନ୍ଦର ଆଉ ଟ୍ୟାଲେଣ୍ଟେଡ୍ ବି। କାଳେ ସେ ତତେ ଛାଡ଼ିକି ମୋତେ ପସନ୍ଦ କରିବେ ବୋଲି ତୁ ଡରୁଛୁ କି? ହୁଁ?
ନତାଶା, ଆଦି ହେଉଛନ୍ତି ମୋ ସ୍ୱାମୀ। କୋଉ ଦୋକାନର ଜିନିଷ ନୁହେଁ ଯେ ତୁ ଚୋରେଇ ନେଇଯିବୁ। ଆଉ ରହିଲା ଆଦିଙ୍କୁ ହରେଇବାର ଡର, ସେମିତି କେବେ ବି ହେବନି। ତୁ କ'ଣ, ଆଦିଙ୍କ ଲାଇଫରେ ସ୍ୱର୍ଗର ଅପ୍ସରୀ ଆସିଲେ ବି ସେ କେବଳ ଜଣଙ୍କୁ ହିଁ ଖୋଜିବେ, ଆଉ ସେ ହେଉଛି ମୁକ୍ତି।
ଓକେ, ତାହେଲେ ଟେଷ୍ଟ କରିନେବା ସେ ସତରେ ତୋ ପାଇଁ ଏତିକି ଲୟଲ ଅଛନ୍ତି କି ନାହାନ୍ତି। କ'ଣ କହୁଛୁ?
ଓକେ ବାବା, ତୁ ଡ୍ୟାନ୍ସ କର, ମୋର କିଛି ବି ଅସୁବିଧା ନାହିଁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୋର ସେ ହଂସିନୀ ରୂପ ତୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଲୁଚେଇଥିଲି ତୋରି ନାଁକୁ ମୋ ଓଠରେ, ସେଇ ନାଁ ଆଜି ଗୀତଟେ ସାଜିଲା ଧୀରେ ଧୀରେ। ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ପ୍ରତିଦିନ ମହକେ ଭରି ଏ ଜୀବନଟା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ନତାଶା, କ'ଣ ହଉଛି?
ସରି ଜିଜୁ, ମୋ ପାଦ କେମିତି ଖସିଗଲା ମୁଁ ଜାଣିପାରିଲିନି। I am so sorry. And ଏମିତିରେ ବି ମୁଁ ତ ତମ କ୍ଲୋଜ୍ ଆସିପାରିବି ନା?
ନେଭର। ମୁକ୍ତି କ'ଣ କହିଲେ ତମେ ବୁଝିପାରିଲନି ନା କ'ଣ? ତାଙ୍କ ଛଡ଼ା ମୋ ଲାଇଫରେ କେହି ବି ଜାଗା ନେଇପାରିବେନି। ସୋ ବେଟର ହବ ତମେ ମୋଠୁ ଦୂରେଇକି ରୁହ। ଆଉ ସେମିତିରେ ବି ମୁଁ ଚାହେଁନି ମୁକ୍ତିଙ୍କ ଆଉ ମୋ ଭିତରେ କିଏ ଆସୁ, ବୁଝିପାରିଲ?
Adi, please don't mind. Dodo ବାସ୍ ତମ ସହିତ ମଜାକ କରୁଥିଲା। ସେ ନିଜେ ବୁଝି ସାରିଛି କି ମାହି ସହିତ ଚ୍ୟାଲେଞ୍ଜ ଲଗେଇଲେ ସେ ନିଜେ ହିଁ ହାରିବ। ମୁଁ ଠିକ୍ କହିଲି ନା ଡୋଡୋ?
ଏମିତି କେମିତି ହେଇପାରିବ? How it can be possible? No, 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 it's not right. ସେମାନେ ଦି ଜଣ ଏମିତି ଏତେ କ୍ଲୋଜ୍ କେମିତି ହେଇପାରିବେ? ଖାଲି ମୁଁ ହିଁ ତ ସେମାନଙ୍କୁ ଦେଖିନି, ପୁରା ଫ୍ୟାମିଲି ସେମାନଙ୍କୁ ଦେଖିଛନ୍ତି। ଆଣ୍ଡ ସେମାନଙ୍କ କ୍ଲୋଜନେସ୍ ଏତେ ଯେ ଯିଏ ବି ଦେଖିବ ସିଏ ଏହା ହିଁ କହିବ କି ସେମାନେ ନା ନା, what nonsense! ମୁଁ ଏମିତି ପାଗଳଙ୍କ ଭଳିଆ କ'ଣ ଗପି ଯାଉଛି? Oh God. କିଛି ତ ଗୋଟେ ଅଛି ସେମାନଙ୍କ ଭିତରେ।
ଏ ଘରେ ଆଜି ଯାହା ବି କିଛି ହେଉଛି, ଏ ସବୁ କିଛି ପାଇଁ ତମେ ଦାୟୀ ଆଣ୍ଟି। ତମେ ମୋତେ ଏଠିକି ଡାକିଥିଲ ଏଡିଙ୍କ ସହିତ ବାହାଘର କରାଇବା ପାଇଁ, ହେଲେ ବାହାଘର ତମେ ସେ ମୁକ୍ତି ସହିତ କରେଇଦେଲ। ମୋ ପାଇଁ ଥରେ ବି ଚିନ୍ତା କରିଲନି, ଥରେ ବି ମୋ କଥା ଭାବିଲନି। ଏ ଘରେ ସମସ୍ତେ ମୁକ୍ତିକୁ ପସନ୍ଦ କରୁଥିଲେ, ହେଲେ ତମେ ତ କେବଳ ମୋତେ ପସନ୍ଦ କରୁଥିଲ ନା, ହେଲେ ମୋ ସାଥ ତମେ କେବେ ବି ଦେଲନି। ଆରେ କେତେ ଆଶା ନେଇକି ମୁଁ ଏଠିକି ଆସିଥିଲି, ଆଉ ସେ ସବୁ ଆଶା ତମେ ମୋତେ ଦେଇଥିଲ। ଯେତେବେଳେ ତମର ମୋତେ ଦରକାର ଥିଲା, ସେତେବେଳେ ତମେ ସେ ମୁକ୍ତିର ଶାଶୁ ହେଇଗଲ। ଆରେ ମୋତେ ଟିକେ ହେଲ୍ପ କରିଦେଇଥିଲେ କ'ଣ ଅପରାଧ ହେଇଯାଇଥାନ୍ତା? ଏମିତିରେ ବି ତମେ ତମ ନିଜ ଭାଇ ଭାଉଜକୁ ମାରିଥିଲ, ଆଉ ଏବେ ତମେ ସେ ମୁକ୍ତିକୁ ମାରିଥାନ୍ତ। ହେଲେ ନା, ତମର ତ ଶାଶୁ ପ୍ରେମ ଜାଗି ଉଠିଥିଲା ନା, ଆଉ ମୁକ୍ତି ମୋ ବୋହୂ ମୋ ବୋହୂ ବୋଲି ତମେ ପାଣି ପିଉନଥିଲ ନା। ଯୋଉଥିପାଇଁ ଏଡି ଆଉ ମୁକ୍ତି ସେ ଦି ଜଣ ଆହୁରି କ୍ଲୋଜ ହେଇଗଲେ।